ପରପାରିରେ ପର୍ବତାରୋହୀ। ଏଭରେଷ୍ଟ ଆରୋହଣ ସମୟରେ ମୃତ୍ୟୁବରଣ କରିଛନ୍ତି ଦେଶର ବିଶିଷ୍ଟ ମହିଳା ପର୍ବତାରୋହୀ ଓଡ଼ିଆ ଝିଅ କଳ୍ପନା ଦାସ। ଯେଉଁ ଏଭରେଷ୍ଟ ତାଙ୍କୁ ପରିଚୟ ଦେଇଥିଲା, ସେ ଏଭରେଷ୍ଟ ହିଁ ତାଙ୍କ ମୃତ୍ୟୁର କାରଣ ହୋଇଛି। ଏଭରେଷ୍ଟ ଶିଖରରୁ ଫେରୁଥିବା ବେଳେ ଅମ୍ଳଜାନ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ତାଙ୍କ ମର ଶରୀରକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
କଳ୍ପନା ଦାସ ହିମାଳୟର ସବୁଠୁ ସୁଉଚ୍ଚ ଏଭରେଷ୍ଟକୁ ବିଜୟ କରିଥିବା ଓଡ଼ିଶାର ପ୍ରଥମ ମହିଳା ପର୍ବତାରୋହୀ। ତେବେ ଯେଉଁ ଏଭରେଷ୍ଟ ତାଙ୍କୁ ଏତେ ବଡ଼ ପରିଚୟ ଦେଇଥିଲା, ସେ ଏଭରେଷ୍ଟ ହିଁ ତାଙ୍କ ମୃତ୍ୟୁର କାରଣ ହୋଇଛି। ମେ 23 ଭୋଟ ଗଣତିର କୋଳାହଳ ଭିତରେ ଏହି ଦୁଃଖଦ ଖବର ରାଜ୍ୟବାସୀଙ୍କୁ ମର୍ମାହତ କରିଛି। ଏଭରେଷ୍ଟ ଆରୋହଣ ସମୟରେ ମୃତ୍ୟୁବରଣ କରିଛନ୍ତି ଦେଶର ବିଶିଷ୍ଟ ପର୍ବତାରୋହୀ କଳ୍ପନା ଦାସ। ଏଭରେଷ୍ଟ ଶିଖରରୁ ଫେରୁଥିବା ବେଳେ ଅମ୍ଳଜାନ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ତାଙ୍କର ମର ଶରୀରକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, କଳ୍ପନାଙ୍କ ମର ଶରୀର ଚିହ୍ନଟ ହୋଇଛି। ନେପାଳରେ ଥିବା ଭାରତୀୟ ଦୂତାବାସ ସେ ଯୋଗାଯୋଗରେ ଅଛନ୍ତି। ମର ଶରୀର ଉଦ୍ଧାର ହେବା ପରେ ତାଙ୍କ ପରିବାର ନିକଟକୁ ପଠାଯିବା ପାଇଁ ଭାରତୀୟ ଦୂତାବାସ ଉଦ୍ୟମ କରୁଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ କଳ୍ପନାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାର ମହିଳାଙ୍କ ପାଇଁ ପ୍ରେରଣା ଥିଲେ ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ। କଳ୍ପନାଙ୍କ ମର ଶରୀରକୁ ଫେରାଇ ଆଣିବା ପାଇଁ କ୍ରୀଡ଼ା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 50 ବର୍ଷିୟା କଳ୍ପନା ଏପ୍ରିଲ 23 ତାରିଖରୁ ଏଭରେଷ୍ଟ ଅଭିଯାନରେ ବାହାରିଥିଲେ। ତେବେ ଏଭରେଷ୍ଟ ଶୃଙ୍ଗରୁ ଗତ ଗୁରୁବାର ଦିନ ଫେରୁଥିବା ବେଳେ ବାଟରେ ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। 2008 ମସିହାରେ ପ୍ରଥମ ମହିଳା ପର୍ବତାରୋହୀ ଭାବେ ଏଭରେଷ୍ଟ ବିଜୟିନୀ ହୋଇଥିଲେ କଳ୍ପନା। 15 ବର୍ଷର କ୍ୟାରିୟରରେ ଭାରତ ସମେତ ୟୁରୋପ, ଆମେରିକା ଓ ଅଷ୍ଟ୍ରେଲିଆର ଅନେକ ପର୍ବତ ଶିଖରକୁ ଛୁଇଁବାରେ ସଫଳ ହୋଇଥିଲେ କଳ୍ପନା। Bureau report, Kanak news.